ଘରେ ପଶି ଲୁଟିଲେ ଲୁଟେରା। ରାତି ଅଧରେ ଘରେ ପଶି ସୁନା ଗହଣା, ଟଙ୍କା ଲୁଟିନେଲେ ଲୁଟେରା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଲୁଟିନେଲେ ଲୁଟେରା। ସୂଚନାରୁ ଜଣାପଡ଼ିଛି, ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅନ୍ତର୍ଗତ ମଧୁବନ ଗ୍ରାମର ବୀର ରଣସିଂଙ୍କ ଘରୁ ଲୁଟେରା ପଶି ଲୁଟି ନେଇଛନ୍ତି। ଲୁଟେରାମାନେ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରେ ପଶି ଘରେ ଥିବା ଟ୍ରଙ୍କ ଟେକି ନେଇ ଗହୀର ବିଲ ମଧ୍ୟରେ ଟ୍ରଙ୍କ ଭାଙ୍ଗି ସେଥିରେ ଥିବା ସୁନା ଗହଣା, ନଗଦ 1 ଲକ୍ଷ ଟଙ୍କା ନେଇ ଖାଲି ଟ୍ରଙ୍କଗୁଡ଼ିକୁ ଫୋପାଡ଼ି ଚାଲିଯାଇଛନ୍ତି। ଆଜି ସକାଳୁ ବୀର ରଣସିଂ ଦେଖିଲା ବେଳକୁ ଘରର ତାଲା ଭାଙ୍ଗିଛି ଏବଂ ଘରେ ଥିବା ଟ୍ରଙ୍କଗୁଡ଼ିକ ନାହିଁ। ଏନେଇ ଗ୍ରାମବାସୀମାନେ ବୀରଙ୍କୁ ଜଣାଇଥିଲେ ଏବଂ ପୋଲିସକୁ ସୂଚନା ଦେବାରେ ନିରାକାରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଗହୀର ବିଲ ମଧ୍ୟରୁ ଭଙ୍ଗା ଟ୍ରଙ୍କଗୁଡ଼ିକୁ ଜବତ କରି ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। Bureau report, Shrikshetra live.